ତା ଆଧାରରେ ତୁମେ ପ୍ରାୟ 80 ଲକ୍ଷ ପରିବାର ହେଉଛନ୍ତି ଗରିବୀ ସୀମାରେଖା ତଳେ, ଅର୍ଥାତ୍ 6000 ଟଙ୍କା ମାସିକ ଆୟରୁ ସେମାନଙ୍କର ସଂଖ୍ୟା ହେଉଛି କମ୍। ସେ 80 ଲକ୍ଷ ପରିବାରକୁ ତୁମେ 5 ଲକ୍ଷ ଟଙ୍କା ଦିଅ, ଆଉଟରାଇଟ୍ ଗ୍ରାଣ୍ଟ। ତାଙ୍କର ଆର୍ଥିକ ଅବସ୍ଥାରେ ସେ ଯେକୌଣସି ଯେଉଁ ଭାବରେ ତାକୁ ସେ ଲାଗୁ ଲଗେଇବେ। ବେକାରୀ ଯୁବକମାନଙ୍କୁ ମଧ୍ୟ 5 ଲକ୍ଷ ଟଙ୍କା ଦିଅ ସିଡ୍ ମନି ହିସାବରେ, ସେମାନେ ଛୋଟ ବ୍ୟବସାୟ କରିବା ପାଇଁ। ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି, ଓଡ଼ିଶା ଭାରତର ଏକ ନମ୍ବର ହେଇଛି ଦାଦନ ଖଟିବାକୁ ଯିବାରେ, ମାଇଗ୍ରେଟ୍ କରୁଛନ୍ତି, ସେମାନଙ୍କୁ ଅନ୍ତତଃ ଏଠି କିଛି ସେମାନେ ତାଙ୍କର ଛୋଟ ବ୍ୟବସାୟ ବି କରିପାରିବେ। ଏବଂ 4 ଲକ୍ଷ 5 ଲକ୍ଷ ପିଲାଙ୍କୁ ତୁମେ ସ୍ପେଶାଲ ଡ୍ରାଇଭରେ ସବୁ ବର୍ଗର ପିଲାଙ୍କୁ ଯେଉଁମାନେ ବେକାର ହେଇକି ବୁଲୁଛନ୍ତି ସେମାନଙ୍କୁ ଚାକିରିରେ ରଖାଯାଉ। ଏବଂ ଯେଉଁମାନେ ଭୂମିହୀନ ଲୋକ, ତାଙ୍କର ଲିଷ୍ଟ ଥୁଆ ହେଇଛି ସବୁ ତହସିଲରେ, ସେମାନଙ୍କୁ ତୁମେ 2 ଲକ୍ଷ ଟଙ୍କା କରିକି ଦିଅ ତାଙ୍କୁ ଜମି କିଣିବା ପାଇଁ। ଏବଂ ଯାହାଫଳରେ ସାମାଜିକ ନ୍ୟାୟ ଏ ରାଜ୍ୟରେ ପ୍ରତିଷ୍ଠା ହେବ, ସେମାନଙ୍କୁ ନ୍ୟାୟ ମିଳିବ। ରିଜର୍ଭେସନକୁ ବଢ଼ାଅ। ମଣ୍ଡଳ 1 ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଇନି, ଭାରତବର୍ଷର ସବୁ ରାଜ୍ୟରେ ହେଇଗଲାଣି। ବିହାର ଏବଂ ଆନ୍ଧ୍ରପ୍ରଦେଶ ମଣ୍ଡଳ 2କୁ ଇମ୍ପ୍ଲିମେଣ୍ଟ କରିବାକୁ ବସିଛି ଏବଂ ତାମିଲନାଡ଼ୁ ବହୁଦିନ ହେଲା ମଣ୍ଡଳ 2କୁ ସେମାନେ ଇମ୍ପ୍ଲିମେଣ୍ଟ କରିସାରିଲେଣି, ଯେଉଁ ରେକମେଣ୍ଡେସନ୍ ଥିଲା ସଂଖ୍ୟାନୁପାତିକ ରିଜର୍ଭେସନ୍। ଏବଂ ଟଙ୍କା ଯଦି ବିହାରରେ କୌଣସି ଖଣି ଖାଦାନ ନାହିଁ, ଆମେ ଯଦି ଏଠି ଖଣି ଖାଦାନରୁ ଯେଉଁମାନଙ୍କୁ 50,000 କୋଟି ଟଙ୍କା ଛାଡ଼ କଲ, ତାଙ୍କର ଉପରେ ଯେଉଁ ଫାଇନ୍ ହେଇଥିଲା, ଏବଂ ସେ ଟଙ୍କାକୁ ଆଦାୟ କର। 2 ଲକ୍ଷ କୋଟି ଟଙ୍କାର ଲୁଟ୍ ହେଇଛି ବୋଲି ଖଣି ଖାଦାନ ଶାହା କମିଶନ ରିପୋର୍ଟ ଦେଇଥିଲା। ମୁଁ ଗୋଟେ ଦୃଷ୍ଟାନ୍ତ ଦେବି। ବେଦାନ୍ତ କମ୍ପାନୀକୁ ଏମାନେ ଦେଉଛନ୍ତି 400 ଟଙ୍କାରେ ଗୋଟାଏ ଟନ୍ ବକ୍ସାଇଟ୍, ଯାହାର ମୂଲ୍ୟ ହେବ 8000 ଟଙ୍କା ବଜାରରେ। 8000 ଟଙ୍କାର ବକ୍ସାଇଟ୍କୁ ତୁମେ 400 ଟଙ୍କାରେ ଦେବ। କେବଳ ବେଦାନ୍ତକୁ ନୁହେଁ, ଆଦିତ୍ୟ ବିର୍ଲା ମଧ୍ୟ ତାଠୁ କମ୍ ଟଙ୍କାରେ ନେଉଛି। ସେ ଓଡ଼ିଶାର ଖଣି ଖାଦାନକୁ ଏମାନେ ଲୁଟିବେ, ଓଡ଼ିଶାର ଗରିବ ଗୁରୁବା ଲୋକଙ୍କର ସଂଖ୍ୟା ପ୍ରତିଦିନ ବଢ଼ିବାରେ ଲାଗିବ ଏବଂ ତାଙ୍କ ପିଲାମାନେ ଦାଦନ ଖଟିବାକୁ ଯିବେ ଏବଂ ରାଜ୍ୟ ସରକାର ଜଗନ୍ନାଥଙ୍କ ପରିକ୍ରମା କରେଇକି ଡିଣ୍ଡିମ ବଜେଇବ ଏବଂ ଜଗନ୍ନାଥଙ୍କୁ ଘର ଘର ବୁଲେଇକି ଚାଉଳ ମଗେଇବ। ଏ କେବଳ ମୌଳିକ ସମସ୍ୟାରୁ ଅନ୍ୟ ଦିଗକୁ ଆଖି ଫେରାଇବା ପାଇଁ ଏ ଏକ ଅପଚେଷ୍ଟା। ତେଣୁକରି ଏବଂ ଠିକ୍ ସେଇଭଳି ବିଜେପି ମଧ୍ୟ ରାମ ମନ୍ଦିର ନାଁରେ, ଏବେ ଭାଇ ରାମଙ୍କ ଆମ ଘରେ ସମସ୍ତଙ୍କ ଘରେ ରାମ ପୂଜା ପାଆନ୍ତି। ହଁ, ଆଉ ଗୋଟେ ମନ୍ଦିର ହେଲା, ହଁ ମନ୍ଦିର କମ୍ପ୍ଲିଟ୍ ହେଲା, ତୁମେ ରାମଙ୍କୁ ପ୍ରତିଷ୍ଠା କର, କିଛି ଆପତ୍ତି ନାହିଁ। କିନ୍ତୁ ତାକୁ ଏତେ ଗ୍ଲୋରିଫାଏ କରେଇକି ଏତେ ପ୍ରକାର ନାଟକ କରିବାର କ'ଣ ଆବଶ୍ୟକତା ଥିଲା? ଡିଗ୍ନିଫାଏଡ଼ଲି, ମର୍ଯ୍ୟାଦା ପୁରୁଷଙ୍କର ସବୁ ଡିଗ୍ନିଟିର ସହ ଏଟା କରାଯାଇପାରିଥାନ୍ତା, ଯାହାକୁ ଶଙ୍କରାଚାର୍ଯ୍ୟମାନେ ବିରୋଧ କରୁଛନ୍ତି। କିନ୍ତୁ ମୂଳ କଥା ହେଲା, ଏ ଲକ୍ଷ୍ୟ ହେଉଛି ଯେ ମୌଳିକ ସମସ୍ୟା, ଦରଦାମ ବୃଦ୍ଧି ହେଉଛି, ଭୟଙ୍କର ବୃଦ୍ଧି, ରୋଜଗାର ନାହିଁ, ପିଲା ବେକାର ହେଇଛନ୍ତି, ଏ ସମ୍ପର୍କରେ ଆଲୋଚନା ନାହିଁ, ଡିବେଟ୍ ନାହିଁ। କ'ଣ କୀର୍ତ୍ତନ ଜଗନ୍ନାଥଙ୍କର କରିଦେଲେ ଆମକୁ ଯଦି ସବୁ, ଆମେ ତ ସବୁଦିନ ଜଗନ୍ନାଥଙ୍କର ପୂଜା ପ୍ରତି ଘରେ, କିଏ ଫୁଲ ନ ଦେଉଛି ଜଗନ୍ନାଥଙ୍କୁ? ତ ଆକୁ ଏତେ ନାଟକବାଜି କରିବାର କ'ଣ ଆବଶ୍ୟକତା ଥିଲା? ଏଇ ମୌଳିକ ସମସ୍ୟାକୁ ଦୂରେଇ ଯିବା ପାଇଁ, ଲୋକକୁ ହିପ୍ନୋଟାଇଜ୍ କରିବା ପାଇଁ କିଛି ସମୟ ପାଇଁ, ଯାହାଫଳରେ ତାର ଭୋଟରେ ଫାଇଦା ନେବେ। ମୁଁ ସେଥିଲାଗି ସବୁ ଇଣ୍ଡିଆ ବ୍ଲକର ଯେଉଁମାନେ ରାଜନୈତିକ ଶକ୍ତି ଅଛନ୍ତି ଏବଂ ବିଭିନ୍ନ ଯୁବ ଛାତ୍ର ସଂଗଠନ ଅଛି, ସେମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଏଇ ମୂଳ ବିଷୟକୁ ଆପଣ ଲୋକଲୋଚନକୁ ଆଣନ୍ତୁ ଏବଂ ଏମାନଙ୍କର ମୁଖା ଖୋଲନ୍ତୁ ଏବଂ ଓଡ଼ିଶାରେ ଏକ ସୁଶାସନ ଆଣିବା ପାଇଁ ଆଗେଇ ଆସନ୍ତୁ। ଓଡ଼ିଶାକୁ ଗରିବୀରୁ ମୁକ୍ତ କରିବା ପାଇଁ, କୁଶାସନରୁ ମୁକ୍ତ କରିବା ପାଇଁ ଓଡ଼ିଶାବାସୀଙ୍କୁ ଆପଣ ଟର୍ଚ ବିୟରର ହୁଅନ୍ତୁ। ଯେଉଁ ଇଣ୍ଡିଆ ବ୍ଲକର ସବୁ ପଲିଟିକାଲ ଫୋର୍ସେସ୍ ଏବଂ ମୁଖ୍ୟାଂଶରେ ତ କଂଗ୍ରେସ ଦଳ ରହିଛି, ସେମାନେ ଏ କାର୍ଯ୍ୟକୁ ଆରମ୍ଭ କରନ୍ତୁ, ଯାହାଫଳରେ ଲୋକେ ମାତିବେ, ଯୁବକମାନେ ମାତିବେ, ଅସଲ କଥା ଯଦି ତାଙ୍କୁ କୁହାଯାଏ। ଏତିକି ହେଲା ଆଜିର ମୁଖ୍ୟ ଖବର।